ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀ ସଂସ୍କୃତ ବହିର ସ୍ୱାମୀ ବିବେକାନନ୍ଦ ବିଷୟର କିଛି most important MCQ question and answer। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର। ପ୍ରଥମ ପ୍ରଶ୍ନ, କ ଜ୍ୟୋତି ପୁରୁଷ। ଜ୍ୟୋତି ପୁରୁଷ କିଏ ଅଟନ୍ତି? Option A Vivekananda, option B Baidyanath, option C Ramakrishna ଏବଂ ଅପସନ୍ ଡି ବିଶ୍ୱନାଥ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିବେକାନନ୍ଦ। ବିବେକାନନ୍ଦ ଜ୍ୟୋତି ପୁରୁଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୀବନପୂତଂ ବାହାୟତଃ ଜନାନ୍ କୁଳମାନେତୁଂ କଃ ଦିଶଃ ନିର୍ଦ୍ଦିଶତି? ଅପସନ୍ ଏ କାଳିଦାସଃ, ଅପସନ୍ ବି ସଦାନନ୍ଦଃ, ଅପସନ୍ ସି ବିବେକାନନ୍ଦଃ ଏବଂ ଅପସନ୍ ଡି ଦେବଦତ୍ତଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିବେକାନନ୍ଦଃ। ଜୀବନପୂତଂ ବାହାୟତଃ ଜନାନ୍ କୁଳମାନେତୁଂ ବିବେକାନନ୍ଦଃ ଦିଶଃ ନିର୍ଦ୍ଦିଶତି। ପରବର୍ତ୍ତୀ ପ୍ରଶ୍ନ, କ ବିବେକାନନ୍ଦସ୍ୟ ପିତା। ବିବେକାନନ୍ଦଙ୍କ ପିତାଙ୍କ ନାମ କ'ଣ ଥିଲା? Option A Biswanath Dutt, option B Bopadev, option C Ramdatt ଏବଂ ଅପସନ୍ ଡି ପରମହଂସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱନାଥ ଦତ୍ତ। ବିବେକାନନ୍ଦଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେ ଦିବ୍ୟପୁରୁଷାଃ? କିଏ ଦିବ୍ୟପୁରୁଷ ଅଟନ୍ତି? ଅପସନ୍ ଏ ପୁଣ୍ୟମାନବାଃ, ଅପସନ୍ ବି ମାନବାଃ, ଅପସନ୍ ସି ମହାମାନବାଃ ଏବଂ ଅପସନ୍ ଡି ପୁଣ୍ୟକର୍ମଣଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାମାନବାଃ। ମହାମାନବ ଦିବ୍ୟପୁରୁଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କସ୍ମିନ୍ ଖ୍ରୀଷ୍ଟାବ୍ଦେ ବିବେକାନନ୍ଦସ୍ୟ ଜନ୍ମ ଅଭବତ୍? କେତେ ଖ୍ରୀଷ୍ଟାବ୍ଦରେ ବିବେକାନନ୍ଦ ଜନ୍ମ ହୋଇଥିଲେ? ଅପସନ୍ ଏ 1857 ମସିହାରେ, ଅପସନ୍ ବି 1869 ମସିହାରେ, ଅପସନ୍ ସି 1863 ମସିହାରେ ଏବଂ ଅପସନ୍ ଡି 1893 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1863 ମସିହାରେ। ବିବେକାନନ୍ଦ 1863 ମସିହାରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଃ କୀଦୃଶଃ? ସ୍ୱାମୀ ବିବେକାନନ୍ଦ କିପରି ଥିଲେ? ଅପସନ୍ ଏ କୋଲକାତା ପ୍ରସିଦ୍ଧ, ଅପସନ୍ ବି ବିଶ୍ୱ ପ୍ରସିଦ୍ଧ, ଅପସନ୍ ସି ଉତ୍କଳ ପ୍ରସିଦ୍ଧ ଏବଂ ଅପସନ୍ ଡି ଲୋକ ପ୍ରସିଦ୍ଧ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶ୍ୱ ପ୍ରସିଦ୍ଧ। ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦସ୍ୟ ମାତା କାଃ? ବିବେକାନନ୍ଦଙ୍କ ମାତାଙ୍କ ନାମ କ'ଣ ଥିଲା? Option A Ambadevi, option B Gayatri Devi, option C Kalyani Devi ଏବଂ ଅପସନ୍ ଡି ଭୁବନେଶ୍ୱରୀ ଦେବୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦଙ୍କ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଃ ମାତା ତଂ ସ୍ନେହେନ କିମ୍ ଆହୁତବତୀ? ବିବେକାନନ୍ଦଙ୍କ ମାତା ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ବୋଲି ଡାକୁଥିଲେ? Option A Silu, option B Bilu, option C Nilu ଏବଂ ଅପସନ୍ ଡି କୁଲୁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଲୁ। ବିବେକାନନ୍ଦଙ୍କୁ ତାଙ୍କ ମାତା ସ୍ନେହରେ ବିଲୁ ନାମରେ ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଃ କସ୍ମିନ୍ ନଗରେ ଜାତଃ? ବିବେକାନନ୍ଦ କେଉଁ ନଗରୀରେ ଜନ୍ମ ହୋଇଥିଲେ? Option A Mumbai, option B Kolkata, option C Sambalpur ଏବଂ ଅପସନ୍ ଡି ବାରାଣସୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଲକାତା। ବିବେକାନନ୍ଦ କୋଲକାତା ନଗରରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ଆଜୀବନଂ ପବିତ୍ରୋ ଭବ ଇତି କା ଉକ୍ତବତୀ? ପୁତ୍ର ଆଜୀବନଂ ପବିତ୍ରୋ ଭବ ଏହା କିଏ କହିଥିଲେ? ଅପସନ୍ ଏ ସଖା, ଅପସନ୍ ବି ପିତା, ଅପସନ୍ ସି ଭ୍ରାତା ଏବଂ ଅପସନ୍ ଡି ମାତା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାତା। ପୁତ୍ର ଆଜୀବନଂ ପବିତ୍ରୋ ଭବ ଏହା ତାଙ୍କ ମାତା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଃ କୀଦୃଶଃ ପୁରୁଷଃ? ବିବେକାନନ୍ଦ କିପରି ପୁରୁଷ ଥିଲେ? ଅପସନ୍ ଏ ଜ୍ଞାନୀ ପୁରୁଷଃ, ଅପସନ୍ ବି ଜ୍ୟୋତି ପୁରୁଷଃ, ଅପସନ୍ ସି ରାଜପୁରୁଷଃ ଏବଂ ଅପସନ୍ ଡି ଦେବପୁରୁଷଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜ୍ୟୋତି ପୁରୁଷଃ। ବିବେକାନନ୍ଦ ଜ୍ୟୋତି ପୁରୁଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କସ୍ୟାଃ ଉପଦେଶଃ ସ ସ୍ୱଜୀବନେ ଆଚରିତବାନ୍? ବିବେକାନନ୍ଦ ନିଜ ଜୀବନରେ କାହା ଉପଦେଶକୁ ପାଳନ କରିଥିଲେ? ଅପସନ୍ ଏ ପିତୁଃ, ଅପସନ୍ ବି ମିତ୍ରସ୍ୟ, ଅପସନ୍ ସି ଗୁରୁଃ ଏବଂ ଅପସନ୍ ଡି ମାତୁଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାତୁଃ। ବିବେକାନନ୍ଦ ତାଙ୍କ ଜୀବନରେ ତାଙ୍କ ମାତାଙ୍କ ଉପଦେଶକୁ ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟସ୍ୟ ଡ୍ୟାସ୍ ମା କୁରୁ। ଅପସନ୍ ଏ କଲ୍ୟାଣମ୍, ଅପସନ୍ ବି ସମ୍ମାନହାନିମ୍, ଅପସନ୍ ସି ସେବାମ୍ ଏବଂ ଅପସନ୍ ଡି ଉପକାରମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ମାନହାନିମ୍। ଅନ୍ୟସ୍ୟ ସମ୍ମାନହାନିମ୍ ମା କୁରୁ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମସମ୍ମାନଂ ଡ୍ୟାସ୍। ଅପସନ୍ ଏ ପଶ୍ୟ, ଅପସନ୍ ବି ବଦ, ଅପସନ୍ ସି ରକ୍ଷ ଏବଂ ଅପସନ୍ ଡି ଭବ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ଷ। ଆତ୍ମସମ୍ମାନଂ ରକ୍ଷ। ପରବର୍ତ୍ତୀ ପ୍ରଶ୍ନ, କଃ ଚୂନାଂ କୃତେଭ୍ୟପି ଉତ୍ସାହଦୀପନାଲୋକଂ ବିକିରତି? ଅପସନ୍ ଏ ବିଶ୍ୱାମିତ୍ରଃ, ଅପସନ୍ ବି ବଶିଷ୍ଠଃ, ଅପସନ୍ ସି ବିବେକାନନ୍ଦଃ ଏବଂ ଅପସନ୍ ଡି ରାମଚନ୍ଦ୍ରଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିବେକାନନ୍ଦଃ। ବିବେକାନନ୍ଦଃ ଚୂନାଂ କୃତେଭ୍ୟପି ଉତ୍ସାହଦୀପନାଲୋକଂ ବିକିରତି। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦଃ କାନ୍ କୁଳମାନେତୁଂ ଦିଶଃ ନିର୍ଦ୍ଦିଶତି? ଅପସନ୍ ଏ ପ୍ରଦେଶାନ୍, ଅପସନ୍ ବି ଜନାନ୍, ଅପସନ୍ ସି ସେବକାନ୍ ଏବଂ ଅପସନ୍ ଡି ବାଲାନ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନାନ୍। ବିବେକାନନ୍ଦଃ ଜନାନ୍ କୁଳମାନେତୁଂ ଦିଶଃ ନିର୍ଦ୍ଦିଶତି। ପରବର୍ତ୍ତୀ ପ୍ରଶ୍ନ, ମହାମାନବାଃ କୁତ୍ର ପୃଥିବୀଂ ଅବତରନ୍ତି? ମହାମାନବ ପୃଥିବୀର କେଉଁଠାରେ ଅବତରଣ କରନ୍ତି? ଅପସନ୍ ଏ ବାୟୁମଣ୍ଡଳାତ୍, ଅପସନ୍ ବି ଗୃହାତ୍, ଅପସନ୍ ସି ପ୍ରାସାଦାତ୍ ଏବଂ ଅପସନ୍ ଡି ଅମରଧାମ୍ନଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମରଧାମ୍ନଃ। ମହାମାନବମାନେ ପୃଥିବୀପୃଷ୍ଠର ଅମରଧାମକୁ ଅବତରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଷାଂ କୃତେ ବିବେକାନନ୍ଦଃ ଉଦ୍ଦୀପନାଲୋକଂ ବିକିରତି? ଅପସନ୍ ଏ ବାଳକାନାಂ, ଅପସନ୍ ବି ଯୂନାಂ, ଅପସନ୍ ସି ବୃଦ୍ଧାନାಂ ଏବଂ ଅପସନ୍ ଡି ଲୋକାନାಂ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯୂନାନ୍। ଯୂନାಂ କୃତେ ବିବେକାନନ୍ଦଃ ଉଦ୍ଦୀପନାଲୋକଂ ବିକିରତି। ପରବର୍ତ୍ତୀ ପ୍ରଶ୍ନ, ମହାପୁରୁଷାଃ ସ୍ୱଳ୍ପ ଜୀବନକାଳେ କିଂ ସାଧୟତି? ମହାପୁରୁଷ ସ୍ୱଳ୍ପ ଜୀବନ କାଳ ମଧ୍ୟରେ କ'ଣ ସାଧନ କରନ୍ତି?
ଅପସନ୍ ଏ କୃଷି କାର୍ଯ୍ୟମ୍, ଅପସନ୍ ବି ଧର୍ମ କାର୍ଯ୍ୟମ୍, ଅପସନ୍ ସି ମହତ କାର୍ଯ୍ୟମ୍ ଏବଂ ଅପସନ୍ ଡି ରାଜକାର୍ଯ୍ୟମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହତ କାର୍ଯ୍ୟମ୍। ମହାପୁରୁଷମାନେ ସ୍ୱଳ୍ପ ଜୀବନ ମଧ୍ୟରେ ମହତ କାର୍ଯ୍ୟ ସାଧନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୁଗଜନ୍ମଃ ତସ୍ୟ ଅମୃତବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଡ୍ୟାସ୍ ଗଙ୍ଗେବ ଚିରଂ ପବିତ୍ରେ କରୋତି। ଅପସନ୍ ଏ ଅତିଶ୍ରୁତା, ଅପସନ୍ ବି ବହୁଶ୍ରୁତା, ଅପସନ୍ ସି ଖରାଶ୍ରୁତା ଏବଂ ଅପସନ୍ ଡି ଚିରଶ୍ରୁତା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିରଶ୍ରୁତା। ଯୁଗଜନ୍ମଃ ତସ୍ୟ ଅମୃତବାଣୀ ଧରାପୃଷ୍ଠଂ ଅଦ୍ୟାବଧି ଚିରଶ୍ରୁତା ଗଙ୍ଗେବ ଚିରଂ ପବିତ୍ରେ କରୋତି। ପରବର୍ତ୍ତୀ ପ୍ରଶ୍ନ, କସ୍ୟ ଶିଷ୍ୟଃ ବିବେକାନନ୍ଦଃ? ବିବେକାନନ୍ଦ କାହାର ଶିଷ୍ୟ ଥିଲେ? ଅପସନ୍ ଏ ରାମକୃଷ୍ଣସ୍ୟ, ଅପସନ୍ ବି ବିଶ୍ୱନାଥସ୍ୟ, ଅପସନ୍ ସି ରାମମୋହନସ୍ୟ ଏବଂ ଅପସନ୍ ଡି ହରିହରସ୍ୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାମକୃଷ୍ଣସ୍ୟ। ବିବେକାନନ୍ଦ ରାମକୃଷ୍ଣଙ୍କର ଶିଷ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବେଲୁର ଗ୍ରାମଃ କୁତ୍ର ବର୍ତ୍ତତେ? ବେଲୁର ଗ୍ରାମ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦ୍ୱାରକାୟାମ୍, ଅପସନ୍ ବି ବାରାଣସ୍ୟାମ୍, ଅପସନ୍ ସି ମୁମ୍ବାୟାମ୍ ଏବଂ ଅପସନ୍ ଡି କୋଲକାତାୟାମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲକାତାୟାମ୍। ବେଲୁର ଗ୍ରାମ କୋଲକାତାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟାତ୍ କଃ ଈଶ୍ୱର ଜିଜ୍ଞାସୁଃ ଆସୀତ୍? ବାଲ୍ୟକାଳରେ କିଏ ଈଶ୍ୱର ଜିଜ୍ଞାସୁ ଥିଲେ? ଅପସନ୍ ଏ ବିବେକାନନ୍ଦଃ, ଅପସନ୍ ବି ଗୋପୀନାଥଃ, ଅପସନ୍ ସି ଅଭିରାମଃ ଏବଂ ଅପସନ୍ ଡି ଗୁରୁଦତ୍ତଃ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିବେକାନନ୍ଦ। ବିବେକାନନ୍ଦ ବାଲ୍ୟକାଳରେ ଈଶ୍ୱର ଜିଜ୍ଞାସୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦସ୍ୟ ବାଲ୍ୟନାମ କିମ୍ ଆସୀତ୍? ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ଅପସନ୍ ଏ ଦ୍ୱାରିକାନାଥ, ଅପସନ୍ ବି ନରେନ୍ଦ୍ରନାଥ, ଅପସନ୍ ସି ବିଶ୍ୱନାଥ ଏବଂ ଅପସନ୍ ଡି ବଦ୍ରିନାଥ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନରେନ୍ଦ୍ରନାଥ। ବିବେକାନନ୍ଦଙ୍କ ବାଲ୍ୟ ନାମ ନରେନ୍ଦ୍ରନାଥ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱରାନୁସନ୍ଧାନେ ବ୍ୟାକୁଳଃ ବିବେକାନନ୍ଦଃ କିଂ ନିକଷା ଗତବାନ୍? ଈଶ୍ୱର ସନ୍ଧାନରେ ବ୍ୟାକୁଳ ହୋଇ ବିବେକାନନ୍ଦ କାହା ନିକଟକୁ ଯାଇଥିଲେ? ଅପସନ୍ ଏ ଅଭିରାମ ପରମହଂସମ୍, ଅପସନ୍ ବି ରାଧାନାଥ ପରମହଂସମ୍, ଅପସନ୍ ସି ରାମକୃଷ୍ଣ ପରମହଂସମ୍ ଏବଂ ଅପସନ୍ ଡି ସୁଧାନନ୍ଦ ପରମହଂସମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମକୃଷ୍ଣ ପରମହଂସମ୍। ଈଶ୍ୱର ସନ୍ଧାନରେ ବ୍ୟାକୁଳିତ ହୋଇ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ।